ଥରେ ଗୋଟେ କିଡନାପର ଗୋଟେ ବହୁତ ଧନୀ ଘରର ପିଲାକୁ କିଡନାପ କରିବା ପାଇଁ ସେଇ ପିଲାର ସ୍କୁଲକୁ ଗଲା। ବହୁତ ଧନୀ ଘରର ପିଲା, ତା ବାପା ପାଖରେ ବହୁତ ପଇସା, କୋଟି କୋଟି ଟଙ୍କାର ସମ୍ପତ୍ତି। ଯଦି କିଡନାପର ସେ ପିଲାକୁ କିଡନାପ କରିନେଉଛି, ତେବେ ସେ ତା ବାପାକୁ ଯେତେ ଟଙ୍କା ମାଗିବ ତା ବାପା ତାକୁ ଦବ। ତେଣୁ କିଡନାପର କ'ଣ କଲା ନା ପ୍ଲାନ୍ କଲା କେମିତି ସେ ପିଲାକୁ କିଡନାପ କରିବ। ଘରୁ ତ ଯାଇକି ତାକୁ ଉଠେଇ ପାରିବନି ନା, କାହିଁକିନା ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ପିଟି ପିଟି ତା ମୁହଁ ଭାଙ୍ଗିଦେବେ। ତେଣୁ କିଡନାପର କ'ଣ କଲା ନା ଚିନ୍ତା କଲା ସେଇ ପିଲାକୁ ତା ସ୍କୁଲରୁ ଉଠେଇବ, ସ୍କୁଲରୁ କିଡନାପ କରିନେବ। ତେଣୁ ଏଇ କଥା ଭାବିକି ସେ ଯାଇକି ସ୍କୁଲରେ ପହଞ୍ଚିଲା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ ପିଲାକୁ କେବେ ବି ଦେଖିନି ଜୀବନରେ, ପିଲାର ଚେହେରା କେବେ ବି ଦେଖିନି କିଡନାପର ପୂର୍ବରୁ। କିନ୍ତୁ ତା ନାଁ ଜାଣିଛି, ପିଲାର ନାଁ ହେଉଛି ଚିଣ୍ଟୁ। ଏତିକି ସେ ଜାଣିଛି ଯେ ପିଲାର ନାଁ ହେଉଛି ଚିଣ୍ଟୁ, ଆଉ କିଛି ସେ ଜାଣିନି। ଏତିକି କଥା ଜାଣିକି ସେ ଯାଇକି ହେଡ଼ମାଷ୍ଟର ଅଫିସରେ ପହଞ୍ଚିଗଲା ଆଉ ହେଡ଼ମାଷ୍ଟରକୁ କହିଲା ଯେ ସାର୍, ଚିଣ୍ଟୁର ବାପାଙ୍କ ଦେହ ବହୁତ ଖରାପ ଅଛି, ତା ବାପା ଏବେ ଆଇସିୟୁରେ ଅଛନ୍ତି ଆଉ ବହୁତ ଖରାପ ତାଙ୍କ କଣ୍ଡିସନ୍, ଆପଣ ଦୟାକରିକି ଚିଣ୍ଟୁକୁ ଟିକେ ଛାଡ଼ି ଦିଅନ୍ତୁ ମୋ ସହିତ, ତା ବାପା ମୋତେ ପଠେଇଛନ୍ତି, ସେ ତାକୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଚିଣ୍ଟୁକୁ ମୋ ସହିତ ପଠେଇ ଦିଅନ୍ତୁ। ବର୍ତ୍ତମାନ ହେଡ଼ମାଷ୍ଟର ପଚାରିଲେ, କେଉଁ କ୍ଲାସ୍ର ଚିଣ୍ଟୁ, ତାର କ୍ଲାସ୍ କେତେ? ଇଏ ତ କିଡନାପର କିଛି ଜାଣିନି, ସେ କେଉଁ ଶ୍ରେଣୀରେ ପଢ଼ୁଛି ଇଏ ଜାଣିନି। ତେଣୁ ସେଇ ଯେଉଁ ବିଦ୍ୟାଳୟଟା ଥିଲା ବା ସ୍କୁଲଟା ଥିଲା, ସେଇ ସ୍କୁଲରେ ତିନିଟା କ୍ଲାସ୍ ଥିଲା, କ୍ଲାସ୍ 8, କ୍ଲାସ୍ 9 ଆଉ କ୍ଲାସ୍ 10। ତ ହେଡ଼ମାଷ୍ଟର ପଚାରିଲେ, ସେ କ୍ଲାସ୍ 8ର ପିଲା ନା କ୍ଲାସ୍ 9ର ପିଲା ନା କ୍ଲାସ୍ 10ର ପିଲା? କିଡନାପର କିଛି କହିପାରିଲାନି। ତ ହେଡ଼ମାଷ୍ଟର କହିଲେ, ଆଚ୍ଛା ତା ରୋଲ୍ ନମ୍ବର କେତେ? ରୋଲ୍ ନମ୍ବର ତ କହିଦିଅ କମ୍ ସେ କମ୍, କେଉଁ ବେଞ୍ଚରେ ବସୁଛି, first bench, second bench, third bench, କେଉଁ ବେଞ୍ଚରେ ସେ ବସୁଛି ମୋତେ ଟିକେ କୁହ, ଯାହାଫଳରେ କି ମୁଁ ତାକୁ ଆଇଡେଣ୍ଟିଫାଇ କରିପାରିବି ଯେ ପିଲାଟା କିଏ। କିଡନାପର ତ କିଛି ବି ଜାଣିନି, ସେ ପିଲାର ସ୍ଥାନାଙ୍କ ବିଷୟରେ ୟାର କିଛି ବି ଆଇଡ଼ିଆ ନାହିଁ, କେଉଁ କ୍ଲାସ୍ର ପିଲା, କେଉଁ ରୋଲ୍ ନମ୍ବର ତାର, ଇଏ କିଛି ବି ଜାଣିନି। ତେଣୁ କିଡନାପର ସେଠାରେ ଆଉ କିଛି କହିପାରିଲାନି, ସେ ଜାଗାରୁ ଫେରିଗଲା। ତା ପ୍ଲାନ୍ ସେଠି ବିଫଳ ହେଇଗଲା, କାହିଁକିନା ପିଲାର ସ୍ଥାନାଙ୍କ ବିଷୟରେ ତାର କିଛି ବି ଆଇଡ଼ିଆ ନଥିଲା। ଯଦି ତମେ ଚାହୁଁଛ ଯେ ତମର ପ୍ଲାନ୍ ବିଫଳ ନ ହଉ ବୋଲି, ତେବେ ତମେ ସ୍ଥାନାଙ୍କ ଜ୍ୟାମିତି ପଢ଼। ସ୍ଥାନାଙ୍କ ଜ୍ୟାମିତି ପଢ଼ିଲେ ହିଁ ତମର ପ୍ଲାନ୍ ଆଉ ଭବିଷ୍ୟତରେ କେବେ ବିଫଳ ହେବ ନାହିଁ। ମୁଁ ତମକୁ କହୁନି ଭବିଷ୍ୟତରେ ତମେ ଯାଇକି ଗୋଟେ କିଡନାପର ହୁଅ ବୋଲି, କିନ୍ତୁ ସ୍ଥାନାଙ୍କ ଜ୍ୟାମିତି ପଢ଼ିଲେ ଇଏ ଭବିଷ୍ୟତରେ ତମର ବହୁତ ସାହାଯ୍ୟ କରିବ, ବହୁତ କାମରେ ଆସିବ। ବୁଝିପାରୁଛ? ସ୍ଥାନାଙ୍କ ଜ୍ୟାମିତି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଧରାଯାଉ ତମେ ତମ କ୍ଲାସ୍ର କେଉଁ ପିଲାକୁ ଗୋଟେ ଖୋଜିବା ପାଇଁ ଚାହୁଁଛ। ଧରାଯାଉ ଜିତୁ ଗୋଟେ ପିଲା ଅଛି, ଆଉ ଯିଏକି ତାର ଗୋଟେ ସାଙ୍ଗ ଅଛି ଯାହାର ନାଁ ହେଉଛି ସୀମା। ଜିତୁ ସୀମାକୁ ଖୋଜିବା ପାଇଁ ଚାହୁଁଛି, ହେଲା। ତ ସିଏ ଜାଣିବା ପାଇଁ ପାଇଲା ଯେ ସୀମା ବାସୁଦେବ ନଗରରେ ରହୁଛି, ବାସୁଦେବ ନଗରରେ ସୀମା ରହୁଛି, ଏତିକି ସେ ଖାଲି ଜାଣିଛି। ବାସୁଦେବ ନଗରରେ ପହଞ୍ଚିଲା ବେଳକୁ ଜିତୁ ଦେଖୁଛି ଯେ ଏଠି ତିନିଟା ରାସ୍ତା ଅଛି ବାସୁଦେବ ନଗରରେ, road number 1, road number 2, road number 3। ଆଉ ପ୍ରତ୍ୟେକ ରୋଡ଼ରେ ପାଞ୍ଚ ପାଞ୍ଚଟା ଲେଖାଏଁ ଘର ଅଛି, 1, 2, 3, 4, 5। ଏଠି ବି ଅଛି ପାଞ୍ଚଟା ଘର, 1, 2, 3, 4, 5। ଏଠି ବି ଅଛି ପାଞ୍ଚଟା ଘର, 1, 2, 3, 4, 5। ଏବେ ଦେଖ, ଯଦି ଜିତୁକୁ ଜଣା ଅଛି ଯେ ସୀମା ରୋଡ଼ ନମ୍ବର 2ରେ ରହୁଛି, ରୋଡ଼ ନମ୍ବର 2ରେ ରହୁଛି, କିନ୍ତୁ ତାକୁ ତ ଘର ଜଣା ନାହିଁ ନା କେଉଁ ଘରେ ଅଛି ସୀମା, ଘର ନମ୍ବର 1 ନା ଘର ନମ୍ବର 2 ନା ଘର ନମ୍ବର 3 ନା ଘର ନମ୍ବର 4 ନା ଘର ନମ୍ବର 5, କେଉଁ ଘରେ ଅଛି ସେ ଜାଣିନି। ସେ ସବୁ ଘରେ ଯାଇକି ପଚାରିବ ଯେ ଏଠି ଅଛି କି ସୀମା, ଏଠି ଅଛି କି, ଏଠି ଅଛି କି, ଏଠି ଅଛି କି, ହେଲା। ତ ସବୁ ଘରେ ଯାଇକି ସେ ଛାନବିନ କରିବ, ତାପରେ ଜାଣିପାରିବ ଯେ ସୀମା ଘର କେଉଁଟା। ଆଉ କେଉଁ ଘରେ ମାଡ଼ ବି ଖାଇଯାଇପାରେ, ଏଇ ଝିଅ ପିଲାଟାକୁ କାହିଁ ଖୋଜୁଛୁ ବେ ତୁ, ନୁହେଁ କି? ଯଦି ତାକୁ ଜଣାଅଛି ଯେ ସୀମା 3 ନମ୍ବର ଘରେ ରହୁଛି, କେବଳ ଜଣାଅଛି 3 ନମ୍ବର ଘରେ ରହୁଛି, କିନ୍ତୁ ରୋଡ଼ ନମ୍ବର ସେ ଜାଣିନି, ଏଠି ପଚାରିବ, ପୁଣି ଏଠି ପଚାରିବ, ପୁଣି ଏଠି ପଚାରିବ, ବୁଝିପାରୁଛ କି ନାହିଁ? ସ୍ଥାନାଙ୍କ ଜାଣିନି ବୋଲି ଜିତୁର କେତେ ଅସୁବିଧା ହେଉଛି ଦେଖ, ବୁଝିପାରୁଛ କି ନାହିଁ? ତେଣୁ ତମେ ସ୍ଥାନାଙ୍କ ଜାଣିବା ପାଇଁ ଚାହୁଁଛ ନା ଚାହୁଁନ? ଚାହୁଁଛ। ଚାଲ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ପଢ଼ିବା। ଇଂଲିଶରେ କହିଲେ କୋଅର୍ଡିନେଟ୍ ଜୋମେଟ୍ରି, କୋଅର୍ଡିନେଟ୍ ଜୋମେଟ୍ରି। ଚାଲ, ଯେତେବେଳେ ବି ଆମେ ଜ୍ୟାମିତି ନାଁ ଶୁଣୁଛେ ସେତେବେଳେ ଆମ ମନକୁ ବିଭିନ୍ନ ପ୍ରକାରର ଚିତ୍ର ଆସୁଛି, ଯେମିତିକି ଗୋଲକ, ବୃତ୍ତ, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ସାମାନ୍ତରିକ କ୍ଷେତ୍ର, ରମ୍ବସ୍, ଟ୍ରାପିଜିୟମ୍, ସମଘନ, ଆୟତଘନ ଇତ୍ୟାଦି ବିଭିନ୍ନ ପ୍ରକାରର ଚିତ୍ର ଆମ ମନକୁ ଆସୁଛି। ଯେତେବେଳେ ବି ଆମକୁ ଜ୍ୟାମିତି ପଢ଼ାଯାଏ ନା, ସେତେବେଳେ ଏହିସବୁ ଚିତ୍ରର ପରିସୀମା କିମ୍ବା କ୍ଷେତ୍ରଫଳ କିମ୍ବା ଆୟତନ ଏସବୁ ନିର୍ଣ୍ଣୟ କରିବା ପାଇଁ ଆମକୁ ଶିଖାଯାଏ। କ'ଣ କ'ଣ ଶିଖାଯାଏ? ଆମକୁ ଶିଖାଯାଏ ତୁମେ ପରିସୀମା ବାହାର କର ଏଇସବୁ ଚିତ୍ରର, ନହେଲେ ଆୟତନ ବାହାର କର, ନହେଲେ କ୍ଷେତ୍ରଫଳ ବାହାର କର। ହେଲା, ଏଇସବୁ ବିଷୟରେ ଶିଖାଯାଏ ଆମକୁ। ୟା ଛଡ଼ା ଆଉ ଅଧିକା କିଛି ଶିଖାଯାଏ ନାହିଁ। କିନ୍ତୁ ଆମକୁ କେବେ ବି ଶିଖାଯାଏ ନାହିଁ ଯେ ସେଇ ସବୁ ଜିନିଷର ସ୍ଥାନାଙ୍କ କ'ଣ। ସ୍ଥାନାଙ୍କ ବିଷୟରେ କେବେ ବି ଆମକୁ ସୂଚନା ଦିଆଯାଏ ନାହିଁ। ସ୍ଥାନାଙ୍କ ମାନେ ପଚାରୁଛ ତୁମେ, କହୁଛି। ସ୍ଥାନାଙ୍କ ମାନେ ହେଉଛି ଅବସ୍ଥାନ। ଅବସ୍ଥାନ ବୁଝିପାରୁଛ କି ନାହିଁ? ଅବସ୍ଥାନକୁ ଯଦି ଆହୁରି ତୁମକୁ ବୁଝାଇବା ପାଇଁ ଚେଷ୍ଟା କରିବି ଆଉ ଟିକେ ସରଳ ଭାଷାରେ, ତାହେଲେ ସେ ହେଉଛି ପୋଜିସନ୍। ଇଂଲିଶଟା ବୁଝିଯିବ ସମସ୍ତେ, ପୋଜିସନ୍। ତ ଏଇ ଜିନିଷ ଗୁଡ଼ାର ପୋଜିସନ୍ ବିଷୟରେ ଆମକୁ କୌଣସି ସୂଚନା ଦିଆଯାଇ ନାହିଁ। ଯେତେବେଳେ ବି ଆମେ ଜ୍ୟାମିତି ପଢ଼ୁଛେ, ଏ ସବୁ ଜିନିଷର ପୋଜିସନ୍ ବିଷୟରେ ଆମକୁ କିଛି ବି କୁହାଯାଏ ନାହିଁ। ଯେମିତିକି ଏଠି ଗୋଟେ ଆମର ଧରାଯାଉ ଗୋଟେ ବକ୍ସ ଅଛି ଏଇ ଘରେ, ତେବେ ସେଇ ବକ୍ସର କେବଳ ଆମକୁ କୁହାଯିବ ଯେ ସେଇ ବକ୍ସର ତୁମେ ଆୟତନ ବାହାର କରିଦିଅ, ନହେଲେ କ୍ଷେତ୍ରଫଳ ବାହାର କରିଦିଅ। କେବେ ବି ଆମକୁ କୁହାଯିବନି ସେ ବକ୍ସର ଅବସ୍ଥାନ କ'ଣ ଅଛି କହିଲେ ଦେଖିବା। ଜ୍ୟାମିତି ପଢ଼େଇଲା ବେଳେ କେବେ ବି ତୁମକୁ କୁହାଯାଇଛି ଯେ ଅବସ୍ଥାନ କ'ଣ ଅଛି, ସେ ବକ୍ସଟା କେଉଁ କୋଣରେ ଅଛି ବା ତାର ସ୍ଥାନାଙ୍କ କେତେ, ଉପରେ ଅଛି ନା ତଳେ ଅଛି ନା କେଉଁଠି ମଝିରେ ଗୋଟେ ଲଟକୁଛି, କିଛି କୁହାଯାଏ ସେ ବିଷୟରେ? ସ୍ଥାନାଙ୍କ ବିଷୟରେ ଆମକୁ କୌଣସି ବି ସୂଚନା ଦିଆଯାଏ ନାହିଁ। ଜଣେ ମ୍ୟାଥମେଟିସିଆନ୍ ଥିଲେ, ଜଣେ ଗଣିତଜ୍ଞ ଥିଲେ, ତାଙ୍କର ନାଁ ଥିଲା ରେନେ ଡେକାର୍ଟେସ୍। ରେନେ ଡେକାର୍ଟେସ୍ ଥରେ ସେ ତାଙ୍କ ଘରେ ଶୋଇଥିଲେ ଆଉ ସେ ଦେଖିଲେ ଯେ ଗୋଟେ ମହୁମାଛି ଉଡ଼ୁଛି। ମହୁମାଛି ଉଡ଼ୁଥିବାର ଦେଖିକି ସେ ମହୁମାଛିର ସ୍ଥାନାଙ୍କ ବିଷୟରେ ଚିନ୍ତା କଲେ ଯେ ଇଏ ତ ସବୁବେଳେ ତାର ସ୍ଥାନାଙ୍କ ବଦଳଉଛି। ବୁଝିପାରୁଛ କି ନାହିଁ? ମହୁମାଛି ଯେତେବେଳେ ଗୋଟେ ରୁମ୍ ଭିତରେ ଉଡ଼ୁଛି, ସେତେବେଳେ ସେ ତାର ସ୍ଥାନାଙ୍କ ସବୁବେଳେ ଚେଞ୍ଜ କରୁଛି, ତା ପୋଜିସନ୍ ସବୁବେଳେ ଚେଞ୍ଜ କରୁଛି। କ'ଣ ଆମେ କିଛି ପ୍ଲେନ୍ ବା କ'ଣ ଏମିତି ଗୋଟେ ସିଷ୍ଟମ୍ କିଛି ଡେଭଲପ୍ କରିପାରିବା ଯାହାଫଳରେ କି ଆମେ ମହୁମାଛିର ଏକ୍ଜାକ୍ଟ ପୋଜିସନ୍ ଜାଣିପାରିବା? ତ ସିଏ ଗବେଷଣା କରିବା ପାଇଁ ଲାଗିଲେ, ହେଲା। ତ ସିଏ ଉଦ୍ଭାବନ କଲେ ଆମ ପାଇଁ ସ୍ଥାନାଙ୍କ ଜ୍ୟାମିତି। ତ ସ୍ଥାନାଙ୍କ ଜ୍ୟାମିତି ଆମ ପାଇଁ କିଏ ଉଦ୍ଭାବନ କଲେ? ରେନେ ଡେକାର୍ଟେସ୍। ନାଁ ମନେ ରଖିବ, ରେନେ ଡେକାର୍ଟେସ୍, ବହୁତ ବଡ଼ ମ୍ୟାଥମେଟିସିଆନ୍, ହେଲା। ତ ସେ କାର୍ଟେଜୀୟ ସମତଳ ଆମକୁ ଦେଇଛନ୍ତି। ତମେ ନମ୍ବର ଲାଇନ୍ ଦେଖିଛ କି ନାହିଁ? ନମ୍ବର ଲାଇନ୍ ଦେଖିଛ? ଏମିତି ନମ୍ବର ଲାଇନ୍ ମାନେ କ'ଣ? ସଂଖ୍ୟା ରେଖା। ଓଡ଼ିଆରେ ଆମେ କହୁଛେ ଆକୁ ସଂଖ୍ୟା ରେଖା। ସଂଖ୍ୟା ରେଖାରେ କ'ଣ ହୁଏ ନା ମଝିରେ ଶୂନ ଥାଏ ଆଉ ଶୂନର ଡାହାଣ ପାଖକୁ ସବୁ ପଜିଟିଭ୍ ନମ୍ବର ଗୁଡ଼ା, ମାନେ 1, 2, 3, 4, 5, 6, 7, 8, 9, ଏମିତି ଆଗକୁ ବଢ଼ି ବଢ଼ିକି ଆହୁରି ଯିବ। ଦେଖ, ପଛ ଆଡ଼କୁ ଆସିଲେ ଶୂନର ପଛ ଆଡ଼କୁ ତୁମକୁ ମିଳିବ -1, -2, -3, -4, -5, -6 and so on। ମାନେ ଆହୁରି ପଛକୁ ପଛକୁ ଅଛି -7, -8, ଏମିତି ତୁମକୁ ମିଳିବ। ତ ଇଏ ସଂଖ୍ୟା ରେଖା ତୁମେ ଆଗରୁ ଶିଖିଛ। ଇଏ ହେଉଛି ରିଏଲ୍ ନମ୍ବରର ଲାଇନ୍, ରିଏଲ୍ ନମ୍ବର ନୁହେଁ କି? ୟା ଭିତରେ ରିଏଲ୍ ନମ୍ବର ତୁମେ ପାଇବ। ଯେତିକି ବି ଇଣ୍ଟିଜର୍ସ ଅଛି, ମାନେ ପୂର୍ଣ୍ଣ ସଂଖ୍ୟା ତୁମକୁ ଦେଖାହେଉଛି, ସବୁ ପୂର୍ଣ୍ଣ ସଂଖ୍ୟା ତୁମକୁ ଦେଖାଯାଉଛି। କିନ୍ତୁ ପରିମେୟ ସଂଖ୍ୟା ଅଛି କି ନାହିଁ ୟା ଭିତରେ? ଧରାଯାଉ ମୁଁ କହିବି ଯେ 1/2 କେଇଠି ଦେଖାଅ, ତୁମେ କହିବ ଯେ ଏଇ 0 ଆଉ 1 ଭିତରେ ଏଇଠି ଆସିବ ତୁମର 1/2। ପରିମେୟ ସଂଖ୍ୟା ବି ମିଳିଯିବ ଆମକୁ, ପରିମେୟ ସଂଖ୍ୟା ବି ମିଳିବ ୟା ଭିତରେ। ତୁମକୁ କୁହାଗଲା କି 3/2 କେଇଠି ଦେଖାଅ, ତୁମେ କହିବ ଯେ 3/2 ଆମକୁ ମିଳିବ ଏଇଠି, ଦେଢ଼, 3/2 ମାନେ 1.5, ଏଇଠି ତୁମକୁ 3/2 ମିଳିବ। କୁହାଗଲା କି -3/2 ଦେଖାଅ, ତାହେଲେ ତୁମକୁ ଏଇଠି ମିଳିବ -3/2। ଯାହା ବି ପୂର୍ଣ୍ଣ ସଂଖ୍ୟା ତୁମକୁ କୁହାଯିବ, ତୁମେ ୟା ଭିତରେ ଦେଖେଇ ଦେଇପାରିବ। କୁହାଗଲା କି 5/2 କେଉଁଠି ଅଛି, ତୁମେ କହିବ ଏଇଠି ଅଛି 5/2, 2 ଆଉ 3 ଭିତରେ ଏଇଠି ଅଛି 5/2। ତ -5/2 କେଉଁଠୁ ମିଳିବ ତୁମକୁ? ଏଇଠି -2 ଆଉ -3 ଭିତରେ ତୁମକୁ ମିଳିବ -5/2। ବୁଝିପାରୁଛ? ଏମିତି ଯେକୌଣସି ପରିମେୟ ସଂଖ୍ୟା ତୁମକୁ ଯଦି ଦର୍ଶାଇବା ପାଇଁ କୁହାଯିବ ସଂଖ୍ୟା ରେଖା ଉପରେ, ତୁମେ ଦର୍ଶାଇ ଦେଇପାରିବ, ହଁ କି ନା? ଅପରିମେୟ ସଂଖ୍ୟା ଦେଖେଇ ପାରିବ କି ନାହିଁ? ଅପରିମେୟ ସଂଖ୍ୟା ଦେଖେଇ ପାରିବ କି ନାହିଁ? ହଁ, ନିଶ୍ଚିତ ଭାବରେ। √2କୁ ତୁମେ ସଂଖ୍ୟା ରେଖାରେ ଦର୍ଶେଇଛ, √2, √3, -√2, -√3, ପାଏ, ଇଏ ସବୁ ସଂଖ୍ୟାକୁ ତୁମେ ସଂଖ୍ୟା ରେଖାରେ ଦର୍ଶାଇ ଦେଇପାରିବ, ହଁ କି ନା? ତ ଇଏ ରିଏଲ୍ ନମ୍ବରର ଲାଇନ୍ ଗୋଟେ ଆମେ ପୂର୍ବରୁ ଶିଖିଛେ। ନମ୍ବର ଲାଇନ୍ ବା ସଂଖ୍ୟା ରେଖା ବିଷୟରେ ତୁମେ ପୂର୍ବରୁ ଅବଗତ, ହେଲା। ତ ଏହି ସଂଖ୍ୟା ରେଖା ଉପରେ ସମସ୍ତ ବିନ୍ଦୁର ସ୍ଥାନାଙ୍କ ଆମେ ଜାଣିଛୁ। ତୁମକୁ ଯଦି ପଚରାଯିବ ଯେ ଏଇ ବିନ୍ଦୁର ସ୍ଥାନାଙ୍କ କେତେ, ତୁମେ କହିବ ଏଇଟା ପରା 7 ଦେଖାଯାଉନି ନା ତୋତେ, ଯେ ଇଏ ହେଉଛି 7, ସ୍ଥାନାଙ୍କ କେତେ? 7।
କିନ୍ତୁ ଧରାଯାଉ ଏଠାରେ ଏଇ ସମତଳ ଉପରେ ମୁଁ ଏଇଠି ଗୋଟେ ବିନ୍ଦୁ ଦେଖେଇଦେଲି, ମୁଁ ପଚାରିଲି ଯେ ଏହି ବିନ୍ଦୁର ସ୍ଥାନାଙ୍କ କେତେ ମୋତେ କୁହ। ତୁମେ କହିବ, ଆରେ ମୁଁ କେମିତି ଏଇଟା କେମିତି ବାହାର କରିବି, ମୁଁ ତ ଶିଖିନି କେମିତି ସ୍ଥାନାଙ୍କ ବାହାର କରିବି। ହଁ, ଶିଖିନ ଯଦି ଏବେ ଶିଖ। ଏବେ ଆମେ ଶିଖିବା ଯେ ସ୍ଥାନାଙ୍କ କେମିତି ନିର୍ଣ୍ଣୟ କରାଯାଏ। ରେନେ ଡେକାର୍ଟେସ୍, ଡେକାର୍ଟେସ୍ରୁ ଆସିଛି କାଟେର୍ଜିୟ, କାଟେର୍ଜିୟ ସମତଳ। ସେ କାଟେର୍ଜିୟ ସମତଳରେ କାଟେର୍ଜିୟ ଏକ୍ସିସ୍ ଡ୍ର କଲେ। ଦେଖ, ମୁଁ ତୁମକୁ ଦେଖାଉଛି କେମିତି। ତମେ ସଂଖ୍ୟା ରେଖା ବିଷୟରେ ଆଗରୁ ଜାଣିଛ। ପଜିସନ୍ ଆମକୁ ଦୁଇଟା ଦରକାର, ଯେମିତିକି ଏଠି ରୋଡ଼ ନମ୍ବର ବି ଦରକାର, ହାଉସ୍ ନମ୍ବର ବି ଦରକାର, ହେଲା, ରାସ୍ତା ନମ୍ବର ବି ଦରକାର ତୁମକୁ ଆଉ ଘର ନମ୍ବର ବି ଦରକାର ଏକ୍ଜାକ୍ଟ ଘର ପାଇବା ପାଇଁ। ଠିକ୍ ସେଇଭଳିଆ ଆମକୁ ଏଇଠି ଦୁଇଟା ପଏଣ୍ଟ ଦରକାର, ଏକ୍ଜାକ୍ଟ ପଏଣ୍ଟର ଲୋକେସନ୍ ଜାଣିବା ପାଇଁ ଦୁଇଟା ପଏଣ୍ଟ ଦରକାର। ତେଣୁ ଆମେ ଏଠି ଗୋଟେ କାଟେର୍ଜିୟ, ଇଏ ହେଉଛି କାଟେର୍ଜିୟ ସମତଳ, ସମତଳରେ ଆମେ କାଟେର୍ଜିୟ ଏକ୍ସିସ୍ ଡ୍ର କରିବା ଏଠି କାଟେର୍ଜିୟ ଅକ୍ଷ, ବୁଝିପାରୁଛ ତ? ଦେଖ, ଏଠି 0 ଅଛି, 1, 2, 3, 4, 5, 6। ଏ ପାଖକୁ ଆସ, -1, -2, -3, -4, -5, ଏମିତି ଯିବ। ତାକୁ 90 ଡିଗ୍ରୀ କରିକି ବା ପରପେଣ୍ଡିକୁଲାର କରିକି ଆଉ ଗୋଟେ ସିମିଲାର ଅକ୍ଷ ତୁମେ ଡ୍ର କର, ଏମିତି ପୁରା ଡ୍ର କର, ହେଲା। ତ ବର୍ତ୍ତମାନ ଇଏ ରହିଲା ଆମର 1, 2, 3, 4, 5, 6, ବୁଝିପାରିଲ? ତଳକୁ ଆସିଲେ -1, -2, -3, -4, -5, -6, ଏମିତି ଅଛି, ବୁଝିପାରୁଛ ତ? ଯେଉଁ ବିନ୍ଦୁରେ ଦୁଇଟି ଅକ୍ଷ ପରସ୍ପରକୁ ଛେଦ କରୁଛନ୍ତି ତାକୁ ଆମେ ଅରିଜିନ୍ ବୋଲି କହୁ। କ'ଣ କହୁ? ଅରିଜିନ୍। ତାକୁ ଓ ଅକ୍ଷର ଦ୍ୱାରା ତୁମେ ଦେଖେଇବ। ୟାର ସ୍ଥାନାଙ୍କ ହେଉଛି 0 0 0 0। ବୁଝଉଛି ଜିନିଷଟାକୁ। ଦେଖ, ଧରାଯାଉ ତୁମକୁ କୁହାଗଲା କି ଏଇଠି ଗୋଟେ ବିନ୍ଦୁ ଅଛି, ତୁମେ ମୋତେ କୁହ ଏଇ ବିନ୍ଦୁର ସ୍ଥାନାଙ୍କ କେତେ? ତୁମେ କ'ଣ କରିବ ନା ଏହି ବିନ୍ଦୁରୁ ପ୍ରଥମ ଅକ୍ଷ ପ୍ରତି ଗୋଟେ ରେଖା, ଗୋଟେ ପରପେଣ୍ଡିକୁଲାର ଡ୍ର କର, 3ରେ ପଡ଼ୁଛି। ଦ୍ୱିତୀୟ ଅକ୍ଷ ପ୍ରତି ଗୋଟେ ପରପେଣ୍ଡିକୁଲାର ଡ୍ର କର, ସିଏ ବି 3ରେ ପଡ଼ୁଛି। ତ ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି ପ୍ରଥମ ଅକ୍ଷରେ 3, ଦ୍ୱିତୀୟ ଅକ୍ଷରେ ବି 3। ପ୍ରଥମ ଅକ୍ଷକୁ ଆମେ ଏକ୍ସ ଅକ୍ଷ ବୋଲି କହିଥାଉ ଆଉ ଦ୍ୱିତୀୟ ଅକ୍ଷକୁ ଆମେ ୱାଇ ଅକ୍ଷ ବୋଲି କହିଥାଉ। ମ୍ୟାଥମେଟିକାଲ ଲାଙ୍ଗୁଏଜରେ ବି ଏହାର ନାଁ ଅଛି। ଏକ୍ସ ଅକ୍ଷକୁ, ଏଇ ଯେଉଁ ଏକ୍ସ ଅକ୍ଷ ଅଛି, ଏହାକୁ କୁହାହେଉଛି ଏକ୍ସ ଅକ୍ଷ। ମ୍ୟାଥମେଟିକାଲ ଲାଙ୍ଗୁଏଜରେ ଆକୁ କୁହାହେଉଛି ଆବସେସା। ଆବସେସା ଇଂଲିଶରେ କେମିତି ଲେଖିବ? ତ ଇଂଲିଶରେ ଲେଖିବା ଆମେ ଆବସେସା, ABSCISSA, ଆବସେସା। ଏକ୍ସ ଅକ୍ଷକୁ ମ୍ୟାଥମେଟିକାଲ ଲାଙ୍ଗୁଏଜରେ କୁହାହେଉଛି ଆବସେସା। ୱାଇ ଅକ୍ଷ ଦେଖ, ୱାଇ ଅକ୍ଷକୁ କୁହାଯାଏ ଓର୍ଡିନେଟ୍। ୱାଇ ଅକ୍ଷକୁ କ'ଣ କୁହାଯାଏ? ଓର୍ଡିନେଟ୍। କିନ୍ତୁ ପଢ଼ିଲା ବେଳେ ତୁମେ ୱାଇ ଅକ୍ଷ ହିଁ ପଢ଼ିବ ବା ୱାଇ ଏକ୍ସିସ୍ କହିବ ଆକୁ। ୱାଇ ଅକ୍ଷ, ଏକ୍ସ ଅକ୍ଷକୁ ମ୍ୟାଥମେଟିକାଲ ଲାଙ୍ଗୁଏଜରେ କ'ଣ କୁହାଯାଏ ତୁମେ ବୁଝିଗଲ। ଓ ଏକ୍ସ ଅକ୍ଷକୁ ତୁମେ କହିବ ଆବସେସା, ୱାଇ ଅକ୍ଷକୁ ତୁମେ କହିବ ଓର୍ଡିନେଟ୍, ବୁଝିହେଲା? ବର୍ତ୍ତମାନ ଲକ୍ଷ୍ୟ କର, ଧରାଯାଉ ଏଠାରେ ଗୋଟେ ପଏଣ୍ଟ ଦିଆଗଲା ତୁମକୁ, ଏଇଠି ଗୋଟେ ପଏଣ୍ଟ ଦିଆଗଲା, କୁହାଗଲା ଏଇ ପଏଣ୍ଟର ସ୍ଥାନାଙ୍କ କେତେ? ତୁମେ କହିବ ଯେ ଏକ୍ସ ଏକ୍ସିସ୍କୁ ଯଦି ଆମେ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା ତାହେଲେ ସେ -3ରେ ପଡ଼ିବ, ଆଉ ୱାଇ ଅକ୍ଷକୁ ଯଦି ଗୋଟେ ପରପେଣ୍ଡିକୁଲାର ଡ୍ର କରିବା ତାହେଲେ ସେ 6ରେ ପଡ଼ିବ। ତାହେଲେ ଏଇ ଯେଉଁ ପଏଣ୍ଟ ଅଛି ବା ଏଇ ଯେଉଁ ବିନ୍ଦୁ ଅଛି ୟାର ସ୍ଥାନାଙ୍କ ହେବ ପ୍ରଥମେ -3, ତାପରେ 6। ତୁମେ ଏଇଭଳିଆ ଉପାୟରେ ଲେଖିବ ଏକ୍ସ କମା ୱାଇ, ପ୍ରଥମେ ଏକ୍ସର ସ୍ଥାନାଙ୍କ ତାପରେ ୱାଇର ସ୍ଥାନାଙ୍କ ଲେଖିବ, ବୁଝିପାରୁଛ? ଯେକୌଣସି ପଏଣ୍ଟ ହେଇଯାଉ, ଧରାଯାଉ ଏଠି ଗୋଟେ ପଏଣ୍ଟ ହେଇଗଲା ତୁମର, ଏଠି ଗୋଟେ ପଏଣ୍ଟ ହେଲା, କୁହାହେଲା କି ଏଇ ପଏଣ୍ଟର ସ୍ଥାନାଙ୍କ କେତେ, କେମିତି ତୁମେ ବାହାର କରିବ ନା ପ୍ରଥମେ ଏକ୍ସ ଏକ୍ସିସ୍କୁ ଗୋଟେ ପରପେଣ୍ଡିକୁଲାର ଡ୍ର କର ଏମିତି, ତାପରେ ୱାଇ ଏକ୍ସିସ୍କୁ। ଏକ୍ସ ଏକ୍ସିସ୍ରେ ଦେଖ ୟାର ସ୍ଥାନାଙ୍କ -1 ଅଛି ଆଉ ୱାଇ ଏକ୍ସିସ୍ରେ -5 ଅଛି, ବୁଝିହେଲା? ସେଇଭଳିଆ ଧରାଯାଉ ଏଠାରେ ତୁମକୁ ଦିଆଗଲା ଯେ ଏଠି ଗୋଟେ ବିନ୍ଦୁ ଅଛି, ୟାର ସ୍ଥାନାଙ୍କ କୁହ। ପ୍ରଥମେ ଏକ୍ସ ଏକ୍ସିସ୍କୁ ଗୋଟେ ପରପେଣ୍ଡିକୁଲାର ଡ୍ର କର ଆଉ ତାପରେ ୱାଇ ଏକ୍ସିସ୍କୁ ଗୋଟେ ପରପେଣ୍ଡିକୁଲାର ଡ୍ର କର। ତୁମେ ଦେଖୁଛ ଏକ୍ସ ଏକ୍ସିସ୍ରେ ବା ଏକ୍ସ ଅକ୍ଷରେ ଏଇ ବିନ୍ଦୁର ସ୍ଥାନାଙ୍କ 3, ୱାଇ ଅକ୍ଷରେ ଏହି ବିନ୍ଦୁର ସ୍ଥାନାଙ୍କ -2। ତ ଏହି ବିନ୍ଦୁର ସ୍ଥାନାଙ୍କ ହେଉଛି 3 -2, ବୁଝିହେଲା? ସହଜ କି ନାହିଁ? ଏକ୍ସ ଆଉ ୱାଇ ଆକାରରେ ତୁମେ ଲେଖିଲେ ଏକ୍ସର ମାନ 3, ୱାଇର ମାନ -2, ବୁଝିପାରୁଛ ତ? ଏଠାରୁ ଆମେ ଗୋଟେ କଥା ଲକ୍ଷ୍ୟ କରୁଛେ ଯେ ଏଠି ଚାରିଟା ଭିନ୍ନ ଭିନ୍ନ ଘରରେ ଡିଭାଇଡ୍ ହେଇଯାଉଛି ଜିନିଷଟା, ବୁଝିପାରୁଛ କି ନାହିଁ? ଏ ପୁରା ସମତଳ ବା କାଟେର୍ଜିଆନ ପ୍ଲେନ୍ ଯେଉଁ ରହିଛି ଆମର, କାଟେର୍ଜିୟ ସମତଳ ବା ଏକ୍ସ ୱାଇ ସମତଳ ଯାହାକୁ କହୁଛ, ଇଏ ପୁରା କାଟେର୍ଜିୟ ସମତଳ, ପୁରା କାଟେର୍ଜିୟ ସମତଳ ଚାରୋଟି ଘରରେ ବିଭକ୍ତ ହେଇଯାଉଛି। ଏହି ଚାରିଟା ଘରକୁ ଆମେ ଚାରିଟା କ୍ୱାଡ୍ରାଣ୍ଟ ବୋଲି ବି କହିଥାଉ, ବୁଝିପାରୁଛ? ଚାରିଟା କ୍ୱାଡ୍ରାଣ୍ଟ, ଇଏ ହେଉଛି ପ୍ରଥମ କ୍ୱାଡ୍ରାଣ୍ଟ, ଇଏ ହେଉଛି ଦ୍ୱିତୀୟ କ୍ୱାଡ୍ରାଣ୍ଟ, ଇଏ ହେଲା ତୃତୀୟ କ୍ୱାଡ୍ରାଣ୍ଟ, ଇଏ ଚତୁର୍ଥ କ୍ୱାଡ୍ରାଣ୍ଟ। ବୁଝିପାରୁଛ? Q1, Q2, Q3, Q4। ତମେ ଟିକେ ଭଲ ଭାବରେ ଲକ୍ଷ୍ୟ କଲେ ଦେଖିପାରିବ ଯେ ଏଠି +3 +3 ଅଛି, ଯୁକ୍ତ ଯୁକ୍ତ। ତ Q1ରେ ସାଇନ୍ ସବୁବେଳେ ପ୍ଲସ୍ ପ୍ଲସ୍ ରହିବ। ଏକ୍ସ ବି ପ୍ଲସ୍ ଅଛି, ୱାଇ ବି ପ୍ଲସ୍ ଅଛି। ଦେଖିପାରୁଛ? ଏକ୍ସ ବି ପ୍ଲସ୍ ଅଛି, ୱାଇ ବି ପ୍ଲସ୍ ଅଛି, ହଁ କି ନା? ତ Q1 ପାଦରେ ଯାହା ବି ସ୍ଥାନାଙ୍କ ଆସିବ ସବୁଗୁଡ଼ା ପଜିଟିଭ୍ ଆସିବ, ଦୁଇଟା ଯାକ ପଜିଟିଭ୍ ଆସିବ। ପ୍ରଥମଟା ବି ପଜିଟିଭ୍, ଏକ୍ସ ଅକ୍ଷ ପାଇଁ ପଜିଟିଭ୍ ଚିହ୍ନ, ୱାଇ ଅକ୍ଷ ପାଇଁ ବି ପଜିଟିଭ୍ ଚିହ୍ନ ହିଁ ତମେ ବ୍ୟବହାର କରିବ। ତ ପ୍ଲସ୍ ପ୍ଲସ୍। ଏବେ Q2 ପାଦକୁ ଆସ। ଏଠି ଏକ୍ସ ଅକ୍ଷ ମାଇନସ୍ ଅଛି, ୱାଇ ଅକ୍ଷ ପ୍ଲସ୍ ଅଛି, ତ ମାଇନସ୍ ପ୍ଲସ୍, ପ୍ରଥମେ ମାଇନସ୍ ରହିବ, ତାପରେ ପ୍ଲସ୍ ରହିବ। ବୁଝିପାରୁଛ? ସେଭଳିଆ ଦେଖ, Q3 ପାଦକୁ ଟିକେ ଲକ୍ଷ୍ୟ କର। ଏଠି ଏକ୍ସ ବି ମାଇନସ୍ ଅଛି, ୱାଇ ବି ମାଇନସ୍ ଅଛି, ଏକ୍ସ ବି ମାଇନସ୍ ଅଛି, ୱାଇ ବି ମାଇନସ୍ ଅଛି। ତ Q3 ପାଦ ପାଇଁ ସଂକେତ ଆସିବ ମାଇନସ୍ ମାଇନସ୍। ଦେଖ, ଇଂରାଜୀରେ ତମେ କ୍ୱାଡ୍ରାଣ୍ଟ ବୋଲି କହିବ, କିନ୍ତୁ ଓଡ଼ିଆରେ ପାଦ ବୋଲି କହିବ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। Quadrant 1, quadrant 2, quadrant 3, quadrant 4। Quadrant 3ର ସାଇନ୍ ହେଉଛି ମାଇନସ୍ ମାଇନସ୍। ବୁଝିହେଲା? ଏବେ କ୍ୱାଡ୍ରାଣ୍ଟ 4କୁ ଆସ। କ୍ୱାଡ୍ରାଣ୍ଟ 4ର ସାଇନ୍ କ'ଣ ନା ଏକ୍ସ ଅକ୍ଷରେ ପଜିଟିଭ୍ ଅଛି, ୱାଇ ଅକ୍ଷରେ ନେଗେଟିଭ୍ ଅଛି, ତ ପ୍ଲସ୍ ମାଇନସ୍। ବୁଝିହେଲା? ବର୍ତ୍ତମାନ ମୁଁ କିଛି ସ୍ଥାନାଙ୍କ କହୁଛି, ତମେ କହିବ ସେଇ ସ୍ଥାନାଙ୍କ କେଉଁ କ୍ୱାଡ୍ରାଣ୍ଟରେ ରହିବ ବା କେଉଁ ପାଦରେ ରହିବ। -3 5 ଏଇଟା କେଉଁ ପାଦରେ ରହିବ ତମେ ନିଜେ କୁହ। ପ୍ରଥମେ ମାଇନସ୍ ତାପରେ ପ୍ଲସ୍, ପ୍ରଥମେ ମାଇନସ୍ ତାପରେ ପ୍ଲସ୍, ମାନେ ଏକ୍ସଟା ରହିବ ମାଇନସ୍ରେ, ୱାଇଟା ରହିବ ପ୍ଲସ୍ରେ। ତ ମାଇନସ୍ ପ୍ଲସ୍ ହେଲା, ଇଏ ହେଉଛି ମାଇନସ୍। ଦେଖ, ଇଏ ହେଉଛି ମାଇନସ୍ ପ୍ଲସ୍, ଏକ୍ସ ଅକ୍ଷ ମାଇନସ୍, ୱାଇ ଅକ୍ଷ ପ୍ଲସ୍। ତ ମାଇନସ୍ ପ୍ଲସ୍ ହେଉଛି Q2 ପାଦ। ତ ଏଇ ଯେଉଁ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି Q2 ପାଦରେ ରହିବ। ବୁଝିହେଲା? ସହଜ ନା ନାହିଁ ଜିନିଷ? ଚାଲ ଠିକ୍ ଅଛି, ଆଉ ଗୋଟେ ବିନ୍ଦୁ ଦେଉଛି, 3 -2 ବା 3 -5 ନେଇଯାଅ। 3 -5, ଏଇ ବିନ୍ଦୁଟି କେଉଁଠି ରହିବ? 3 -5, ଏଇ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି କେଉଁ ପାଦରେ ରହିବ? ପ୍ରଥମେ ପ୍ଲସ୍ ଅଛି, ତାପରେ ମାଇନସ୍ ଅଛି, ତ ପ୍ଲସ୍ ମାଇନସ୍ ମାନେ ପାଦ 4, quadrant number 4, Q4, Q4 ପାଦରେ ରହିବ ଇଏ। ବୁଝିହେଲା? ସହଜ କି ନାହିଁ? ଚାଲ ଠିକ୍ ଅଛି। ତମେ ଲକ୍ଷ୍ୟ କର, ଏଇ ଯେଉଁ ଏକ୍ସ ଅକ୍ଷ ଅଛି ଇଏ ପୁରା ରିଏଲ୍ ନମ୍ବର। ରିଏଲ୍ ନମ୍ବର ମାନେ ଆର୍ ସେଟ୍ର ଅନ୍ତର୍ଭୁକ୍ତ। ଏକ୍ସ ଅକ୍ଷରେ ଯେତିକି ବି ସଂଖ୍ୟା ଆସିବ ସବୁ ରିଏଲ୍ ନମ୍ବର। ସେଇଭଳିଆ ୱାଇ ଅକ୍ଷରେ ଯେତିକି ବି ସଂଖ୍ୟା ଆସିବ ସିଏ ବି ସବୁ ରିଏଲ୍ ନମ୍ବର। ବୁଝିହେଲା? ତ ଏଇ ଯେଉଁ ପୁରା କାର୍ଟେଜୀୟ ସମତଳ ରହିଲା, ୟାକୁ ଆମେ ଆର୍ ଇଣ୍ଟୁ ଆର୍ ସମତଳ ବୋଲି ବି କହିପାରିବା। ଆର୍ ଇଣ୍ଟୁ ଆର୍ ସମତଳ ବା ଆର୍ ସ୍କୋୟାର ସମତଳ ବି କହିପାରିବ। ଆର୍ ସ୍କୋୟାର ସମତଳ ବା ଆର୍ ସ୍କୋୟାର ପ୍ଲେନ୍ ବୋଲି ବି କହିପାରିବ। ବୁଝିପାରୁଛ ନା? ଚାଲ ଠିକ୍ ଅଛି। ଏଇ ଆର୍ ସ୍କୋୟାର ତୁମକୁ କେମିତି ମିଳିବ? ତୁମେ ଭଲ ଭାବରେ ଟିକେ ଦେଖ, ଆର୍ ସ୍କୋୟାର କେମିତି ମିଳିବ ନା ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦକୁ ମିଶାଇବା, ତା ସହିତ ଦୁଇଟା ଏକ୍ସିସ୍କୁ ବି ତ ମିଶାଇବ, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ, ତାଙ୍କର ଓରିଜିନ୍ ଏଇଟା ଓରିଜିନ୍କୁ ବି ତ ମିଶାଇବ। ବୁଝିପାରୁଛ କି ନାହିଁ? ଚାଲ ସେଟା ଆମେ ପଛରେ ଦେଖିବା କେମିତି ସେଟ୍ ପ୍ରକ୍ରିୟା ମାଧ୍ୟମରେ ପ୍ରକାଶ କରାଯାଏ। ଦେଖ, ଏଇ ଯେଉଁ Q1 ପାଦ ଅଛି, Q1 ପାଦ, ୟାକୁ ସେଟ୍ ପ୍ରକ୍ରିୟାରେ ତୁମେ କେମିତି ଲେଖିବ ନା x comma y, x comma y such that x comma y such that x ଟା ବି ଶୂନ ଠାରୁ ବଡ଼, x ବି ପଜିଟିଭ, y ବି ପଜିଟିଭ, x ବି ପଜିଟିଭ, y ବି ପଜିଟିଭ, x ବି ଶୂନ ଠାରୁ ବଡ଼, y ବି ଶୂନ ଠାରୁ ବଡ଼। ତ ଆମେ ଲେଖିବା x comma y such that x is greater than 0, y is greater than 0। ବୁଝିହେଲା? X is greater than 0, y is greater than 0। ପାଦ 1 କୁ ତମେ ଏମିତି ଲେଖିବ। ବୁଝିହେଲା? ଚାଲ ବର୍ତ୍ତମାନ ପାଦ 2 କୁ କେମିତି ଲେଖିବା? ପାଦ 2 ବା କ୍ୱାଡ୍ରାଣ୍ଟ ନମ୍ବର 2, Q2 କୁ କେମିତି ଲେଖିବା ନା ଏଠି x negative, y positive, ତ ଏମିତି ଲେଖିବା x comma y such that x is less than 0, less than 0 ମାନେ x ଟା ଶୂନ ଠାରୁ ସାନ ମାନେ negative, and y is greater than 0, y ଟା ଶୂନ ଠାରୁ ବଡ଼। ବୁଝିହେଲା? Q1 ପାଦ ଆଉ Q2 ପାଦକୁ ଆମେ ସେଟ୍ ପ୍ରକ୍ରିୟା ମାଧ୍ୟମରେ ଲେଖିଦେଲୁ। ଏଟା କୋଉ ପଦ୍ଧତିରେ ଲେଖୁଛୁ? ସୂତ୍ର ପଦ୍ଧତିରେ ଲେଖୁଛୁ। ବୁଝିହେଲା? ସୂତ୍ର ପଦ୍ଧତିରେ ଆମେ Q1 ପାଦ ଆଉ Q2 ପାଦକୁ ପ୍ରକାଶ କରିଦେଇଛୁ। ବର୍ତ୍ତମାନ Q3 ପାଦକୁ ଦେଖ। Q3 ପାଦରେ ତୁମେ ଦେଖ x ବି ନେଗେଟିଭ, y ବି ନେଗେଟିଭ, x ବି ନେଗେଟିଭ, y ବି ନେଗେଟିଭ। ତ ୟାକୁ ଆମେ ଲେଖିବା x comma y such that x is less than 0 comma y is less than 0। X ବି ଶୂନ ଠାରୁ ସାନ, y ବି ଶୂନ ଠାରୁ ସାନ, ମାନେ x ବି ନେଗେଟିଭ, y ବି ନେଗେଟିଭ। ବୁଝିହେଲା? ସେଇଭଳିଆ ଦେଖ Q4 କୁ ଆମେ କେମିତି ଲେଖିବା, ତୁମେ ନିଜେ କହିବ। ଏଟା ଦେଖ, ଗୋଟେ ପଜିଟିଭ, ଗୋଟେ ନେଗେଟିଭ, ପ୍ରଥମ ପଜିଟିଭ, ଦ୍ୱିତୀୟ ନେଗେଟିଭ, ଅର୍ଥାତ୍ ଏକ୍ସ ଯୁକ୍ତାତ୍ମକ କିନ୍ତୁ ୱାଇ ବିଯୁକ୍ତାତ୍ମକ, ଏକ୍ସ ପଜିଟିଭ କିନ୍ତୁ ୱାଇ ନେଗେଟିଭ। ଅର୍ଥାତ୍ ଆମେ ଏମିତି ଲେଖିବା x comma y such that x is greater than 0, x ଟା greater than 0 କାହିଁକିନା x ଟା ଯୁକ୍ତାତ୍ମକ, comma y is less than 0, y ଟା ଶୂନ ଠାରୁ ସାନ। ବୁଝିହେଲା? ସହଜ କି ନାହିଁ? ଚଲୋ ଠିକ ଅଛି। ତ Q1, Q2, Q3 ଆଉ Q4 ପାଦକୁ ତମେ ପ୍ରକାଶ କରିଦେଇଛ କୋଉଥିରେ? ସେଟ୍ ପ୍ରକ୍ରିୟା ମାଧ୍ୟମରେ, ଯାହାକି ତମର ସୂତ୍ର ପଦ୍ଧତି ମାଧ୍ୟମରେ। ବୁଝିପାରୁଛ? ଚାଲ ଠିକ ଅଛି। ବର୍ତ୍ତମାନ ଆମେ ଆର୍ ସ୍କୋୟାର ସମତଳକୁ ସେଟ୍ ପ୍ରକ୍ରିୟା ମାଧ୍ୟମରେ ଲେଖିବା। ମୁଁ ଏଠି ଲିଭେଇ ଦେଉଛି, କୋଉଟା ଲିଭେଇବି? ଏଇଟାକୁ ଲିଭେଇ ଦେଉଛି, ହେଲା। ତ ଆର୍ ସ୍କୋୟାର ସେଟ୍କୁ ଆମେ କେମିତି ସେଟ୍ ପ୍ରକ୍ରିୟା ମାଧ୍ୟମରେ ଲେଖିବା? ଆର୍ ସ୍କୋୟାର ସେଟ୍କୁ ଲେଖ ଯେ Q1 union Q2 union Q3 union Q4, ଚାରିଟା କ୍ୱାଡ୍ରାଣ୍ଟ ରହିଲା। ଆଉ ପୁଣି ଅରିଜିନକୁ ବି ତ ମିଶେଇବ ନା, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ବି ତ ମିଶିବ ନା, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଏ ଦୁଇଟା ଅକ୍ଷ ବି ତ ମିଶିବ ନା। ତ ଏକ୍ସ ଅକ୍ଷ ପାଇଁ ତମେ ଲେଖିବ ଯେ ଏକ୍ସ କମା ଶୂନ, ଏକ୍ସ ଅକ୍ଷରେ ୱାଇ ଶୂନ, ଏକ୍ସ ଅକ୍ଷରେ ୱାଇ ଶୂନ ହେଇଯିବ। ମୁଁ ବୁଝଉଛି ତାପରେ ଦେଖ, ଏକ୍ସ ଅକ୍ଷରେ ୱାଇ ନାହିଁ ନା, ଏଠି ୱାଇ କାଟିଗଲା। ଏଇ ଦେଖ ଏକ୍ସ ଅକ୍ଷ, ଇଏ ହେଉଛି ଏକ୍ସ ଅକ୍ଷ, ଏକ୍ସ ଅକ୍ଷରେ ୱାଇ ଅଛି ନା, ଏକ୍ସ ଅକ୍ଷରେ ଯାହା ବି ବିନ୍ଦୁ ଆସିବ ସେ ଏକ୍ସ ଅକ୍ଷ ପାଇଁ ଆସିବ। ଯେମିତିକି ଦେଖ ଇଏ ହେଉଛି 4, ଏଇ ଯେଉଁ ବିନ୍ଦୁ ଅଛି ଏକ୍ସ ଅକ୍ଷ ଉପରେ, ୟାର ସ୍ଥାନାଙ୍କ କ'ଣ? ତୁମେ କହିବ ସାର୍ 4 ଆଉ 0 ଆସିବ, କାହିଁକିନା ଇଏ କେବଳ ଏକ୍ସ ଅକ୍ଷର ସ୍ଥାନାଙ୍କ, ଏକ୍ସ ଅକ୍ଷରେ 4 ଅଛି, ୱାଇ ଅକ୍ଷରେ ତ ଶୂନ ଅଛି। ବୁଝିପାରୁଛ କି ନାହିଁ? ଏକ୍ସ ଅକ୍ଷରେ 4, ୱାଇ ଅକ୍ଷରେ ଶୂନ। ସେଇଭଳିଆ ୱାଇ ଅକ୍ଷରେ ତୁମେ କିଛି ବି ବିନ୍ଦୁ ନେଇଯାଅ, ଯେମିତିକି ୱାଇ ଅକ୍ଷରେ ଗୋଟେ 5 ବିନ୍ଦୁ ଅଛି, ଏଇ ବିନ୍ଦୁର ସ୍ଥାନାଙ୍କ କ'ଣ ନା ତୁମେ କହିବ ସାର୍ ଏକ୍ସ ଅକ୍ଷରେ ତ କିଛି ନାହିଁ, ମାନେ ଏକ୍ସ ପାଇଁ ଶୂନ ଦେଇଦେବା, ୱାଇ ଅକ୍ଷରେ 5। ବୁଝିହେଲା? ତ 0 5 ହେଉଛି ଏଇ ବିନ୍ଦୁର ସ୍ଥାନାଙ୍କ। ପୁଣି ଏକ୍ସ ଅକ୍ଷରେ ଥିବା ବିନ୍ଦୁର ସ୍ଥାନାଙ୍କ ଏଇ 4 ଅଛି, ୟାର ସ୍ଥାନାଙ୍କ ହେଉଛି 4, 0। 5 ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? 5, 0 ହେଇଯିବ। ବୁଝିହେଲା? ଏଠି ଦେଖ ଧରାଯାଉ ଏଠି -3 ଦେଇଛି, -3 ବିନ୍ଦୁର ସ୍ଥାନାଙ୍କ କ'ଣ ହେବ ନା ଏକ୍ସ ଅକ୍ଷରେ ଶୂନ, ୱାଇ ଅକ୍ଷରେ -3। ବୁଝିହେଲା? ଏକ୍ସ ଅକ୍ଷରେ ଶୂନ, ୱାଇ ଅକ୍ଷରେ -3। ବୁଝିହେଲା ନା ହେଲାନି? ଚାଲ, ତ ବର୍ତ୍ତମାନ ଆର୍ ସ୍କୋୟାର ସେଟ୍କୁ ଆମେ କେମିତି ଲେଖିବା? ଆର୍ ସ୍କୋୟାର ସେଟ୍ ମାନେ ଇଏ ଗୁଣନ ଇଏ, ମାନେ ଏକ୍ସ ଅକ୍ଷ ଗୁଣନ ୱାଇ ଅକ୍ଷ। ଏକ୍ସ ଅକ୍ଷ ବି ତୁମର ରିଏଲ୍ ନମ୍ବର, ୱାଇ ଅକ୍ଷ ବି ତୁମର ରିଏଲ୍ ନମ୍ବର। ତ ଇଏ ପୁରା ପ୍ଲେନ୍ ଏକ୍ସ ଅକ୍ଷ ସହିତ ୱାଇ ଅକ୍ଷକୁ ଯଦି ଆମେ ଗୁଣନ କରିବା, ମାନେ ଆର୍ ସହିତ ଆର୍ କୁ ଯଦି ଆମେ ଗୁଣନ କରିବା, ଇଏ ପୁରା ପ୍ଲେନ୍ରେ ଥିବା ସ୍ଥାନାଙ୍କ ଆମକୁ ମିଳିବ, ପୁରା ସମତଳରେ ଥିବା ସ୍ଥାନାଙ୍କ, ଯେଇଠି ବି ବିନ୍ଦୁ ହଉ ସେ ସ୍ଥାନାଙ୍କ ଆମକୁ ମିଳିଯିବ। ବୁଝିପାରୁଛ? ଚାଲ, ତ ବର୍ତ୍ତମାନ ଆମେ କେମିତି ଲେଖିବା? Q1 union Q2 union Q3 union Q4 union x comma 0 such that x is belongs to R, x belongs to R। ଏଠି y ର କୌଣସି ସ୍ଥାନାଙ୍କ ନାହିଁ, ସେଥିପାଇଁ y ପାଇଁ ମୁଁ 0 ଲେଖିଛି। ପୁଣି ୟୁନିୟନ ଦିଅ, ପୁଣି y ଅକ୍ଷକୁ ବି ତ ଲେଖିବା ପାଇଁ ପଡ଼ିବ ନା। Y ଅକ୍ଷକୁ କେମିତି ଲେଖିବା ନା 0, y, 0, y, 0 ମାନେ ଏଠି x ପାଇଁ 0 ଦିଆଗଲା, 0, y such that y belongs to R। ବୁଝିହେଲା? Such that y belongs to R। ତ r square କୁ ଆମେ କେମିତି ଲେଖିବା ନା Q1 union Q2 union Q3 union Q4 union x comma 0 such that x belongs to R union 0 comma y such that y belongs to R। ବୁଝିହେଲା? R square ହେଉଛି ଇଏ ପୁରା ସବୁଗୁଡ଼ା ସେଟ୍ର ୟୁନିୟନ। ଯଦି ତୁମକୁ ପଚରାଯିବ ଯେ R square is equal to Q1 union Q2 union Q3 union Q4, ଠିକ୍ ନା ଭୁଲ? ତୁମେ କହିବ ଏଇଟା ଭୁଲ କଥା, କାହିଁକିନା ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷକୁ ଇନକ୍ଲୁଡ କରାଯାଇ ନାହିଁ ଏଠାରେ। ବୁଝିହେଲା? ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷକୁ ଇନକ୍ଲୁଡ ନ କଲେ ଆର୍ ସ୍କୋୟାର ୟା ସହିତ ସମାନ ହେବ ନାହିଁ। କିନ୍ତୁ ଯଦି କହିବ R square is equal to Q1 union Q2 union Q3 union Q4 union ପୁଣି ଲାଗିଲା ତୁମର x comma 0 such that x belongs to R union 0 comma y such that y belongs to R, ଏମିତି ଯଦି ଦେଲା ତାହେଲେ ଏଇଟା ଠିକ୍ ଅଛି। ବୁଝିହେଲା? ଠିକ୍ ଭୁଲରେ ଏମିତି ଜିନିଷ ତୁମକୁ ପଚାରି ଦେଇପାରେ। ବୁଝିହେଲା? ସହଜ ଜିନିଷ କି ନାହିଁ? ଦେଖ, ଯଦି ତୁମକୁ କୌଣସି ବିନ୍ଦୁ ଦେଇଛି ଯେ -5 ଆଉ 0, ଏଇଟା କେଉଁ ଅକ୍ଷ ଉପରେ ଆସିବ ନା କେଉଁ କ୍ୱାଡ୍ରାଣ୍ଟରେ ଆସିବ? ତମେ କ'ଣ ଭାବୁଛ? -5, 0। ଯଦି ଏକ୍ସ ଆଉ ୱାଇ ଭିତରୁ ଗୋଟେ ଜିରୋ ହେଇଯାଉଛି, ତାହେଲେ ତୁମେ ଦେଖିବ ଯେ ସେଇଟା ଅକ୍ଷ ଉପରେ ଆସିବ, କୌଣସି ପାଦରେ ଆସିବନି ବା କୌଣସି କ୍ୱାଡ୍ରାଣ୍ଟରେ ଆସିବନି, ସେଇଟା ଅକ୍ଷ ଉପରେ ଆସିବ। -5 ମାନେ ଏକ୍ସର ମାନ -5, ଅର୍ଥାତ୍ ଏକ୍ସ ଅକ୍ଷ ଉପରେ ଆସିବ। ୱାଇ ତ ଶୂନ, ୱାଇରେ କିଛି ଯିବନି। ଏକ୍ସରେ -5 ଦେଖିକି ବସେଇ ଦିଅ। ଏକ୍ସରେ -5 କାହିଁ? ଏଇଠି -5, ଏଇଟା ଏକ୍ସ ଅକ୍ଷରେ -5, ୟାର ସ୍ଥାନାଙ୍କ ହେଉଛି -5, 0। ବୁଝିହେଲା? ବୁଝିହେଲା ନା ହେଲାନି? ତ ବର୍ତ୍ତମାନ ଆମେ ଏକ୍ସ ଅକ୍ଷ ଅଙ୍କନ କରିବା। ଏକ୍ସ ଅକ୍ଷକୁ ପରପେଣ୍ଡିକୁଲାର କରିକି ଆମେ ୱାଇ ଅକ୍ଷ ଅଙ୍କନ କରିବା। ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ ତାହା ହେବ ମୂଳ ବିନ୍ଦୁ। ତାକୁ ଆମେ ଓ ଅକ୍ଷର ଦ୍ୱାରା ଚିହ୍ନଟ କରିବା। ଓ ମାନେ ଅରିଜିନ୍। ଆମେ ଜାଣିଛୁ ମୂଳ ବିନ୍ଦୁର ସ୍ଥାନାଙ୍କ ବା ଅରିଜିନ୍ର ସ୍ଥାନାଙ୍କ ହେଉଛି 0 0। ଅରିଜିନ୍ର ଡାହାଣ ପାଖକୁ ଆମେ ସବୁ ପଜିଟିଭ୍ ନମ୍ବର ଗୁଡ଼ା ଚିହ୍ନଟ କରିବା, ମାନେ 1, 2, 3, 4, 5, 6, ଏମିତି ଆଗକୁ ଆଗକୁ ବଢ଼ି ଚାଲିବ। ସେଇଭଳିଆ ଅରିଜିନ୍ର ବାମ ପାଖକୁ ଆମେ ନେଗେଟିଭ୍ ନମ୍ବର ଗୁଡ଼ା ଚିହ୍ନଟ କରିବା, ମାନେ -1, -2, -3, -4, -5, ଏମିତି ଆଗକୁ ଆଗକୁ ବଢ଼ି ଚାଲିବ। ଦେଖ, ଏଠି ଏକ୍ସ ଅଛି, ଏ ପାଖରେ ଏକ୍ସ ଡ୍ୟାସ୍ ଲେଖ। ସେଇଭଳିଆ ୱାଇ, ଏ ପାଖରେ ଲେଖ ୱାଇ ଡ୍ୟାସ୍। ବୁଝିହେଲା? ୱାଇ ଅକ୍ଷ ଉପରେ ଅରିଜିନ୍ର ଉପରକୁ ତୁମେ ପଜିଟିଭ୍ ନମ୍ବର ଚିହ୍ନଟ କର, ମାନେ 1, 2, 3, 4, 5, 6, 7, ଏମିତି ଆଗକୁ ଆଗକୁ ବଢ଼ି ଚାଲିବ। ସେଇଭଳିଆ ଅରିଜିନ୍ର ତଳକୁ ୱାଇ ଅକ୍ଷ ଉପରେ ତୁମେ ଚିହ୍ନଟ କର -1, -2, -3, -4, -5, -6, ଏମିତି ତଳକୁ ତଳ ବଢ଼ି ଚାଲିବ। ବୁଝିହେଲା? ଚାଲ, ଇଏ ବର୍ତ୍ତମାନ ଆମର ଗୋଟେ କାର୍ଟେଜୀୟ ସମତଳ ହେଇଗଲା। ପୁରାଟା ହେଉଛି ଆମର ଗୋଟେ କାର୍ଟେଜୀୟ ସମତଳ। ୟାକୁ ଏମିତି ଲେଖ, କାର୍ଟେଜୀୟ ସମତଳ। ୟାକୁ ତୁମେ ଆର୍ ଇଣ୍ଟୁ ଆର୍ ସମତଳ ବୋଲି ବି କହିପାରିବ କିମ୍ବା ଆର୍ ସ୍କୋୟାର ସମତଳ ବୋଲି ବି କହିପାରିବ। ବୁଝିପାରୁଛ? ଚାଲ, ଇଏ ପୁରା ସମତଳକୁ ଆମେ କହିବା କାର୍ଟେଜୀୟ ସମତଳ। ବୁଝିହେଲା? ପ୍ରଥମ ପାଦ ଏ ପାଖରେ ଲେଖିବା Q1 ପାଦ, ଇଏ ହେଉଛି Q2 ପାଦ, ଇଏ ହେଲା Q3 ପାଦ, ଆଉ ଏ ପାଖରେ ହେଉଛି Q4 ପାଦ। ଚିହ୍ନ ଗୁଡ଼ା ସମସ୍ତେ ଜାଣିଛ। Q1 ପାଦର ଚିହ୍ନ ହେଉଛି ପ୍ଲସ୍ ପ୍ଲସ୍, ଏକ୍ସ ଅକ୍ଷରେ ବି ପ୍ଲସ୍, ୱାଇ ଅକ୍ଷରେ ବି ପ୍ଲସ୍। Q2 ପାଦର ଚିହ୍ନ କ'ଣ ନା ଏକ୍ସ ଅକ୍ଷରେ ମାଇନସ୍, ୱାଇ ଅକ୍ଷରେ ପ୍ଲସ୍, ତ ମାଇନସ୍ ପ୍ଲସ୍। Q3 ପାଦର ଚିହ୍ନ କ'ଣ ନା ଏକ୍ସ ଅକ୍ଷରେ ମାଇନସ୍, ୱାଇ ଅକ୍ଷରେ ବି ମାଇନସ୍, ମାଇନସ୍ ମାଇନସ୍। Q4 ପାଦର ଚିହ୍ନ କ'ଣ? ଏକ୍ସ ଅକ୍ଷରେ ପ୍ଲସ୍, ୱାଇ ଅକ୍ଷରେ ମାଇନସ୍, ତ ପ୍ଲସ୍ ମାଇନସ୍। ବୁଝିହେଲା? ଚାଲ, ଠିକ୍ ଅଛି। ଚିହ୍ନ ତ ବର୍ତ୍ତମାନ ଶିଖିଗଲ। ବର୍ତ୍ତମାନ ଆମକୁ କୁହାଯାଇଛି ଯେ ତମେ ବିନ୍ଦୁ ଗୁଡ଼ିକୁ ଚିହ୍ନଟ କର, କେଉଁ ପାଦରେ ରହିବ। ଧରାଯାଉ ଏ ପାଖରେ ଗୋଟେ ବିନ୍ଦୁ ଅଛି ଯେ 4 ଆଉ 6, 4 ଆଉ 6, ଏଇଟା କେଉଁ ପାଦରେ ରହିବ? ତ ପ୍ରଥମେ ତୁମେ ତାର ଚିହ୍ନ ଦେଖିବ। 4 ବି ପଜିଟିଭ୍ ଅଛି, 6 ବି ପଜିଟିଭ୍ ଅଛି, ଏକ୍ସ ବି ପଜିଟିଭ୍, ୱାଇ ବି ପଜିଟିଭ୍। ବୁଝିହେଲା? ତ ଏଇଟା Q1 ପାଦରେ ରହିବ। 4 ଆଉ 6 ଏଇଠି ରହିବ ତୁମର ବିନ୍ଦୁ, 4 ଆଉ 6। ପ୍ରଥମେ ଏକ୍ସ ଅକ୍ଷରୁ 4 ଯିବ, ୱାଇ ଅକ୍ଷରୁ 6 ଯିବ, ତ ଏଇଠି ରହିବ ତୁମର ବିନ୍ଦୁ। ଇଏ ହେଉଛି 4 ଆଉ 6 ବିନ୍ଦୁ। ଇଏ Q1 ପାଦରେ ରହିବ ବା ପ୍ରଥମ ପାଦରେ ରହିବ। ବୁଝିହେଲା? ସେଇଭଳିଆ ଗୋଟେ ବିନ୍ଦୁ ଅଛି ଯେ 6 ଆଉ -4, 6 ଆଉ -4, ଏଇ ବିନ୍ଦୁଟି କେଉଁ ପାଦରେ ରହିବ ନା ପ୍ରଥମେ ପଜିଟିଭ୍, ତାପରେ ନେଗେଟିଭ୍, ଏକ୍ସ ପଜିଟିଭ୍, ୱାଇ ନେଗେଟିଭ୍। ତ ଏକ୍ସ ଅକ୍ଷରେ ପଜିଟିଭ୍ 6 ନିଅ, ଏକ୍ସ ଅକ୍ଷରେ ପଜିଟିଭ୍ 6 ଆଉ ୱାଇ ଅକ୍ଷରେ ନେଗେଟିଭ୍ 4। ୱାଇ ଅକ୍ଷରେ ନେଗେଟିଭ୍ 4 ଆଣ, ଏକ୍ସ ଅକ୍ଷରେ ପଜିଟିଭ୍ 6 ଆଣ। ତ ଏଇ ବିନ୍ଦୁଟି ରହିବ ଏଠାରେ, 6 ଆଉ -4। ବୁଝିହେଲା? ଆଉ ଗୋଟେ ବିନ୍ଦୁ ଅଛି 0, 0 5, 0 5। ଇଏ ବିନ୍ଦୁଟି କେଉଁ ପାଦରେ ରହିବ? ଇଏ କୌଣସି ପାଦରେ ରହିବ ନାହିଁ, ଇଏ ଅକ୍ଷରେ ରହିବ। ଯେଉଁଠାରେ ଦେଖ ଏକ୍ସ ହେଉଛି 0, ୱାଇ ହେଉଛି 5। ଏକ୍ସ 0 ମାନେ ଏକ୍ସ ଅକ୍ଷରେ ଆମେ କିଛି ବି ନେବାନି, ୱାଇ ଅକ୍ଷରେ 5 ନେଇଯିବା। ତ ୱାଇ ଅକ୍ଷରେ ତୁମେ ପଜିଟିଭ୍ 5 ନିଅ। ଏଇ ବିନ୍ଦୁଟା ହେଉଛି ଆମର 0 ଆଉ 5। ବୁଝିହେଲା? ସେଇଭଳିଆ କୁହାହେଇଛି -6 0, -6 0। ତ ଏକ୍ସ ହେଉଛି -6, ୱାଇ ହେଉଛି ତୁମର 0। ବୁଝିପାରିଲ? ଏକ୍ସ ହେଉଛି -6, ୱାଇ ହେଉଛି 0। ତାହେଲେ ୱାଇ ଅକ୍ଷରେ ଆମକୁ କିଛି ନେବା ଦରକାର ନାହିଁ, କେବଳ ଏକ୍ସ ଅକ୍ଷରେ ଆମେ -6 ନେବା। ଦେଖ, -6 ତ ହେଇନି ଚିହ୍ନଟ, ଆମେ ଆଗକୁ ବଢ଼େଇଦେବା ଟିକେ, ତ ହେଇଗଲା -6।
-6 ଆଉ 0, ଇଏ ହେଉଛି -6 ଆଉ 0 ବିନ୍ଦୁ। ବୁଝିହେଲା? ତ ବର୍ତ୍ତମାନ ଅକ୍ଷ ଉପରେ ବି ବିନ୍ଦୁ ରହିପାରିବ କିମ୍ବା ସମତଳ ଉପରେ ବି ବିନ୍ଦୁ ରହିପାରିବ। ଏଇ ଯେଉଁ ବିନ୍ଦୁ ଗୁଡ଼ା, ୟାକୁ ଏକ୍ସ ୱାଇ ବିନ୍ଦୁ ବୋଲି ବି କୁହାଯାଏ। ବୁଝିହେଲା? ଯେହେତୁ ଏକ୍ସ ଅକ୍ଷ ପ୍ରତି ୱାଇ ଅକ୍ଷ ଲମ୍ବ, ଏକ୍ସ ଅକ୍ଷ ପ୍ରତି ୱାଇ ଅକ୍ଷ ଲମ୍ବ ଅଛି, ଦେଖାହେଉଛି, ସେଭଳିଆ ୱାଇ ଅକ୍ଷ ପ୍ରତି ବି ଏକ୍ସ ଅକ୍ଷ ଲମ୍ବ। ତେଣୁ ଏଇ ଯେଉଁ ବିନ୍ଦୁ ଗୁଡ଼ାକୁ ଆମେ ଆୟତୀୟ ବିନ୍ଦୁ ବୋଲି ବି କହିପାରିବା। ବୁଝିପାରୁଛ? ଆୟତୀୟ ବିନ୍ଦୁ ବୋଲି ବି କହିପାରିବା ବା ଆୟତୀୟ ସ୍ଥାନାଙ୍କ ବୋଲି ବି କହିପାରିବା। ବୁଝିପାରୁଛ? ଚାଲ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଅର୍ଦ୍ଧ ସମତଳ କ'ଣ। ଅର୍ଦ୍ଧ ସମତଳ ମାନେ ଅଧା ସମତଳ। ବୁଝିହେଲା? ଦେଖ, ଏଇ ଯେଉଁ ଏକ୍ସ ଅକ୍ଷ ଏଇ ପୁରା ସମତଳକୁ ଦି ଭାଗରେ ବିଭକ୍ତ କରୁଛି, ଉପରଟା ଆଉ ତଳଟା, ଉର୍ଦ୍ଧ୍ୱ ସମତଳ, ନିମ୍ନ ସମତଳ। ଖାଲି ଏକ୍ସ ଅକ୍ଷକୁ ଦେଖ, ୱାଇ ଅକ୍ଷକୁ ଦେଖିବା ଦରକାର ନାହିଁ। ଏକ୍ସ ଅକ୍ଷ ଉର୍ଦ୍ଧ୍ୱ ସମତଳ ଆଉ ନିମ୍ନ ସମତଳ ଦୁଇଟା ସମତଳରେ ବିଭକ୍ତ କରୁଛି। ତ ପ୍ରଥମେ ଆମେ ଲେଖିବା ଉର୍ଦ୍ଧ୍ୱ ସମତଳ। ଉର୍ଦ୍ଧ୍ୱ ସମତଳ ଏଇଟା କାହା ଦ୍ୱାରା ହେଉଛି ନା ଏକ୍ସ ଅକ୍ଷ ଦ୍ୱାରା। ହେଲା, ଏକ୍ସ ଅକ୍ଷ ଦ୍ୱାରା ହେଉଛି ଉର୍ଦ୍ଧ୍ୱ ସମତଳ। ତ ଏଇ ଉପରଟାକୁ ଦେଖ, ଏଇ ଉପରଟାରେ ଆମେ ଦେଖୁଛେ ୱାଇ ଏକ୍ସିସ୍ ଯେଉଁ ଅଛି, ଏ ପଜିଟିଭ୍ ୱାଇ ଏକ୍ସିସ୍ ଅଛି। ବୁଝିପାରୁଛ? ୱାଇ ଅକ୍ଷରେ କେବଳ ପଜିଟିଭ୍ ନମ୍ବର ଅଛି। ତ ଆମେ ଏମିତି ଲେଖିବା, ଯଦି ସେଟ୍ ପ୍ରକ୍ରିୟା ଦ୍ୱାରା ଆମେ ସୂଚାଇବା ପାଇଁ ଚେଷ୍ଟା କରିବା ସୂତ୍ର ପଦ୍ଧତି ଦ୍ୱାରା, ତ ଆମେ ଏମିତି ଲେଖିବା x comma y such that y is greater than 0, y ଏଠି ଶୂନ ଠାରୁ ବଡ଼, ଆଉ x belongs to R। X belongs to R ମାନେ x R ସେଟ୍ର ଅନ୍ତର୍ଭୁକ୍ତ, ରିଏଲ୍ ନମ୍ବର ସେଟ୍ର ଅନ୍ତର୍ଭୁକ୍ତ ବା ବାସ୍ତବ ସଂଖ୍ୟା ସେଟ୍ର ଅନ୍ତର୍ଭୁକ୍ତ। ମାନେ x positive ଆସିପାରେ କିମ୍ବା ନେଗେଟିଭ୍ ଆସିପାରେ, ରିଏଲ୍ ନମ୍ବର ଗୋଟେ ଆସିବ, କିନ୍ତୁ y ସବୁବେଳେ ପଜିଟିଭ୍ ଆସିବ। Y is greater than 0 ଉର୍ଦ୍ଧ୍ୱ ସମତଳ ପାଇଁ। ବୁଝିହେଲା? ଉର୍ଦ୍ଧ୍ୱ ସମତଳ ପାଇଁ y ସବୁବେଳେ ପଜିଟିଭ୍, ତୁମକୁ ପଜିଟିଭ୍ ଦେଖାଯାଉଛି y, y ସବୁବେଳେ ପଜିଟିଭ୍ ଆସିବ, କିନ୍ତୁ x positive ଆସିପାରେ, ନେଗେଟିଭ୍ ଆସିପାରେ, ପରିମେୟ ଆସିପାରେ କିମ୍ବା ଅପରିମେୟ ବି ଆସିପାରେ, କିନ୍ତୁ ରିଏଲ୍ ନମ୍ବର ଆସିବ ଉର୍ଦ୍ଧ୍ୱ ସମତଳ ପାଇଁ। ଦ୍ୱିତୀୟରେ ଆମେ ଦେଖିବା ନିମ୍ନ ସମତଳ। ନିମ୍ନ ସମତଳ ଇଏ ବି ତୁମର ଏକ୍ସ ଅକ୍ଷ ପାଇଁ ହିଁ ହେଉଛି। ନିମ୍ନ ସମତଳରେ y negative, ତ ଆମେ ଲେଖିବା x comma y such that y is less than 0, ୱାଇଟା ଶୂନ ଠାରୁ ସାନ, କିନ୍ତୁ x ବାସ୍ତବ ସଂଖ୍ୟାର ଅନ୍ତର୍ଭୁକ୍ତ। X positive ହେଇପାରେ, ନେଗେଟିଭ୍ ବି ହେଇପାରେ, କିନ୍ତୁ y ସବୁବେଳେ ନେଗେଟିଭ୍ ରହିବ। ବୁଝିପାରୁଛ? ଏଇଟା ନିମ୍ନ ସମତଳ ପାଇଁ। ବୁଝିହେଲା? ଏବେ y ଅକ୍ଷକୁ ଲକ୍ଷ୍ୟ କର। Y ଅକ୍ଷ ଦ୍ୱାରା ବି ଏହି କାର୍ଟେଜୀୟ ସମତଳ ଦୁଇ ଭାଗରେ ବିଭକ୍ତ ହେଉଛି, ଗୋଟେ ଡାହାଣ ପାଖ ସମତଳ ଆଉ ଗୋଟେ ବାମ ପାଖ ସମତଳ। ଏଇ y ଅକ୍ଷ ପାଇଁ, x ଅକ୍ଷକୁ ଭୁଲି ଯାଅ, y ଅକ୍ଷ ପାଇଁ କାର୍ଟେଜୀୟ ସମତଳ ଦୁଇଟା ଅଲଗା ଅଲଗା ସମତଳରେ ବିଭକ୍ତ ହେଇଯାଉଛି। ବୁଝିହେଲା? ତ ବର୍ତ୍ତମାନ y ଅକ୍ଷ ପାଇଁ ଆମେ ଲେଖିବା ଦକ୍ଷିଣ ସମତଳ। ଦକ୍ଷିଣ ସମତଳ ଏଇଟା କାହା ପାଇଁ ହେଉଛି ନା y ଅକ୍ଷ ପାଇଁ ହେଉଛି। ହେଲା, ଦକ୍ଷିଣ ସମତଳ କାହା ପାଇଁ ହେଉଛି? Y ଅକ୍ଷ ପାଇଁ ହେଉଛି। ହେଲା, ତ ଦକ୍ଷିଣ ସମତଳଟା ଏ ପାଖରେ ଅଛି, ଇଏ ହେଉଛି ଦକ୍ଷିଣ, ଇଏ ହେଉଛି ବାମ। ଦକ୍ଷିଣ ସମତଳରେ ଦେଖ x positive ଅଛି। ହେଲା, x positive ଅଛି, ତ x is greater than 0 ହେବ, କିନ୍ତୁ y positive ବି ହେଇପାରେ, ନେଗେଟିଭ୍ ବି ହେଇପାରେ, କିନ୍ତୁ ରିଏଲ୍ ନମ୍ବର ହେବ ବା ବାସ୍ତବ ସଂଖ୍ୟା ହେବ। ତ ଲେଖିବା x comma y such that x is greater than 0 but y belongs to R। ବୁଝିହେଲା? ଇଏ ହେଉଛି ଦକ୍ଷିଣ ସମତଳ ପାଇଁ। ତାପରେ ଦେଖ ବାମ ସମତଳ। ବାମ ସମତଳ ତମେ ଦେଖିପାରୁଛ ଏ ପାଖରେ, y ଅକ୍ଷର ବାମରେ, y ଅକ୍ଷର ବାମ ପାଖରେ ତମେ ଦେଖ, ଇଏ ବି ତମର y ଅକ୍ଷ ପାଇଁ ହେଉଛି। ଏଠି ଆମେ ଲେଖିବା x comma y such that x is less than 0, x ଟା ଏଠି ଶୂନ ଠାରୁ ସାନ। ତମେ ଦେଖିପାରୁଛ x ଶୂନ ଠାରୁ ସାନ, କିନ୍ତୁ y belongs to R, y belongs to R ମାନେ y positive ହେଇପାରେ କିମ୍ବା ନେଗେଟିଭ୍ ହେଇପାରେ ଏ ପାଖରେ, କିନ୍ତୁ x ସବୁବେଳେ ନେଗେଟିଭ୍ ରହିବ, x ସବୁବେଳେ ନେଗେଟିଭ୍ ରହିବ। ବୁଝିପାରୁଛ? ଆର ପାଖରେ x ସବୁବେଳେ ପଜିଟିଭ୍ ରହୁଥିଲା, ଏ ପାଖରେ x ସବୁବେଳେ ନେଗେଟିଭ୍ ରହିବ। ବୁଝିହେଲା? ଚାଲ, ତ ବର୍ତ୍ତମାନ ମୁଁ ତୁମକୁ କିଛି ହୋମୱାର୍କ ଦେଉଛି, ତମେ କୁହ ମୋତେ ଯେ ଏହି ସବୁ ବିନ୍ଦୁ ବା ଏହି ସବୁ ସ୍ଥାନାଙ୍କ କେଉଁ ପାଦରେ ରହିବ ବା କେଉଁ ଅକ୍ଷରେ ରହିବ। ପ୍ରଥମେ ଲେଖ -2 3, ଦ୍ୱିତୀୟରେ ଲେଖ 2 -3, ତୃତୀୟରେ ଲେଖ 4 4, ଚତୁର୍ଥରେ ଲେଖ -5 3, ପଞ୍ଚମରେ ଲେଖ, ପଞ୍ଚମରେ ଏ ପାଖରେ ଲେଖ ଯେ -3 -2। ଷଷ୍ଠରେ ଲେଖ 0 7। ତାପରେ ଏଠି ଲେଖ, ଅଷ୍ଟମରେ ଲେଖ 3 0। ନବମରେ ଲେଖ -5 -6। ଆଉ ଦଶମରେ ଲେଖ 3 0। ବାସ୍, -3 0 ଲେଖିଦିଅ, -3 0। ବାସ୍। ମୋତେ କୁହ ଯେ ଏହି ସବୁ ବିନ୍ଦୁ 1ରୁ ଆରମ୍ଭ କରିକି 10 ପର୍ଯ୍ୟନ୍ତ ମୁଁ ଯେତିକି ବି ବିନ୍ଦୁ ଦେଲି ତୁମକୁ, ଏକ୍ସ ୱାଇ ବିନ୍ଦୁ, ତମେ ମୋତେ କୁହ ଯେ ଏଇ ବିନ୍ଦୁ ଗୁଡ଼ା କେଉଁ ପାଦରେ ରହିବ ବା କେଉଁ ଅକ୍ଷରେ ରହିବ। ବୁଝିପାରୁଛ? କେଉଁ ପାଦରେ ରହିବ ବା କେଉଁ ଅକ୍ଷରେ ରହିବ, ତମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ସ୍ଥାନାଙ୍କ ଜ୍ୟାମିତିର ଯେତିକି ବି ବେସିକ୍ କନସେପ୍ଟ ଥିଲା, ତାହା ତୁମର କ୍ଲିଅର ହେଇଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।